ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆପଣମାନେ ଦେଖୁଛନ୍ତି ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଗୋପୀନାଥ। ପାଣି ଯେତିକି ବଢ଼ୁଛି, ହୀରାକୁଦକୁ ନେଇ ସେତିକି ଭୟ ଲାଗୁଛି। କାହିଁକି ହୀରାକୁଦ ଭାଙ୍ଗିବ ବୋଲି କୁହାଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଗୋବିନ୍ଦ ମଉସାଙ୍କୁ ନେଇଗଲେ ମହାପ୍ରଭୁ ଜଗନ୍ନାଥ। ସୁନାବେଶ ସିନା ଦେଖିଲେ, ହେଲେ ଝିଅ ଦୁଇଟିଙ୍କର ବିବାହ ଦେଖିପାରିଲେ ନାହିଁ। ଦୁଇଟି ପୁଅ ଜନ୍ମ କଲି, ହେଲେ ଏ ବୁଢ଼ୀ ବୟସରେ ଅସହାୟ ଅବସ୍ଥାରେ ମୋତେ କେହି ପଚାରିବାକୁ ରହିଲେ ନାହିଁ। ମୁହଁରେ ନିଆଁ ଟିକେ ଦେବାକୁ ମଧ୍ୟ ପୁଅମାନେ ରହିଲେ ନାହିଁ। 1947 ମସିହାରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଥିଲା। ଓଡ଼ିଶାର ବଡ଼ ନଦୀ ମହାନଦୀ ଉପରେ ଏହି ବିଶ୍ୱର ସବୁଠାରୁ ବଡ଼ ନଦୀବନ୍ଧ କରାଯାଇଛି। 1957 ବେଳକୁ ଡ୍ୟାମ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିଲା। ଆଜକୁ 67 ବର୍ଷ ହେବ ହୀରାକୁଦ ବନ୍ଧ ସେମିତି ଠିଆ ହୋଇଛି। ଏବେ କିନ୍ତୁ ହୀରାକୁଦ ବନ୍ଧରେ ଫାଟ ଦେଖାଦେଇଛି। କୁହାଯାଉଛି, ହୀରାକୁଦ ବନ୍ଧର ସମୟ 60 ବର୍ଷ ପର୍ଯ୍ୟନ୍ତ ଥିଲା। ଅର୍ଥ 60 ବର୍ଷ ପର୍ଯ୍ୟନ୍ତ ସମ୍ଭାଳି ରଖିବାର କ୍ଷମତା ରହିଛି ଏହି ହୀରାକୁଦ ବନ୍ଧର। ବର୍ତ୍ତମାନ 2023 ମସିହା, 1957ରୁ 2023, ପାଖାପାଖି 66 ବର୍ଷ ହୋଇଲାଣି ହୀରାକୁଦ ବନ୍ଧକୁ ଏବଂ ହୀରାକୁଦର ସମ୍ଭାଳିବାର ସମୟ ଗଡ଼ିସାରିଛି। ତାହେଲେ ଯାହା ଶୁଣିବାକୁ ମିଳୁଛି, ହୀରାକୁଦ ବନ୍ଧ କେତେବେଳେ ଭାଙ୍ଗିବ କହିହେବ ନାହିଁ। ତାହା ସତ ହେବ କି? କୌଣସି ସମୟରେ ଭାଙ୍ଗିପାରେ ହୀରାକୁଦ। ହୀରାକୁଦ ସମ୍ପୂର୍ଣ୍ଣ ଅସୁରକ୍ଷିତ। ହୀରାକୁଦ ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ଚର୍ଚ୍ଚା ଜୋର ଧରିସାରିଛି। ବନ୍ଧରେ ଜଳ ଜଳ ହୋଇ ଦେଖାଯାଉଛି ଫାଟ। ଏବେ ଓଡ଼ିଶାର 13ଟି ଜିଲ୍ଲା ରହିଛି ବିପଦରେ। ପାଣି ପାଣି ହୋଇଯିବ ଅଧା ଓଡ଼ିଶା। ଏହା ସମ୍ପୂର୍ଣ୍ଣ ଆଖି ଦେଖା ଘଟଣା। ହୀରାକୁଦ ବନ୍ଧରେ ବର୍ତ୍ତମାନ ଫାଟ ଦେଖାଦେଇଛି। ଫାଟ ଦେଇ ଲିକେଜ୍ ହେଉଛି ପାଣି। ଡରରେ ଛାଡ଼ୁଛନ୍ତି ଆଖପାଖ ଗାଁ ଲୋକ। ମାଳିକାରେ ଲେଖା ଅଛି, ହୀରାକୁଦ ପାଣି ପତିତ ପାବନ ବାନା ଛୁଇଁବ। ଯଦି ଏହା ହୁଏ, ତାହେଲେ ଓଡ଼ିଶାର ନକ୍ସା ସମ୍ପୂର୍ଣ୍ଣ ବଦଳିଯିବ। ଫାଶିଯିବେ ଓଡ଼ିଶାର 3 କୋଟି ଲୋକ। ଆଉ ଓଡ଼ିଶାକୁ ଏବଂ ହୀରାକୁଦ ବନ୍ଧକୁ ସଜାଡ଼ିବାକୁ ଲାଗିଯିବ 100 ବର୍ଷ। ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବିଶ୍ୱର ଏହି ବିଶାଳ ନଦୀବନ୍ଧ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦରେ ରହିଛି, ଯାହାକୁ ନେଇ ଓଡ଼ିଶାରେ ବର୍ତ୍ତମାନ କୋକୁଆ ଭୟ ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାଇବେ ବୋଲି ଆଶା କରୁଛୁ। ଆଉ ଯଦି ଆପଣମାନେ ଆମ ପରିବାର ସହିତ ଜଡ଼ିତ ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।